ତ ଆଜି ଗୋଟେ ମୁଁ ଆପଣଙ୍କୁ ନ୍ୟୁ ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା। ଆଉ ମୁଗ ଡାଲି ସୁନୁସୁନିଆ ଶାଗ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ନେଇଛି, ପିଆଜ ଜଷ୍ଟ ବାସ୍ନା ପାଇଁ। ଆଉ ଶାଗରେ ତ ରସୁଣ ଯେମିତି ବି ଦରକାର, ତ ରସୁଣ ନେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏଠି ମୁଁ ନେଇଛି ମୁଗ ଡାଲି ଆଉ ଏଠି ଶାଗ। ବର୍ତ୍ତମାନ କରେଇ ବସା ହେଲା, ପ୍ରିପାରେସନ୍ ଚାଲିବ। ଚାଲନ୍ତୁ ଦେଖିବା। ପାଣିଟା ମରିଲେ ଆମେ ବର୍ତ୍ତମାନ ମୁଗ ଡାଲିକୁ ଭାଜି ନେବା। କିଛି ସମୟ ରେଡ୍ ବାହାରିଲା ଯାଏଁ ଭାଜି ନେବା। ଟିକେ ରେଡ୍ ହେଇ ଆସିଲାଣି। ତ ବର୍ତ୍ତମାନ ରେଡ୍ ହେଲା ପରେ ପାଣି ଦେଇଦେବା। ପୁରା ବାମ୍ଫ ବାହାରୁଛି, ବାସ୍ନା ବି ବହୁତ ବଢ଼ିଆ ଆସିଲା। ଡାଲିଟା ଟିକେ ସିଝିବାକୁ ଆସିଲେ ଶାଗ ପଡ଼ିବ। ଯେଉଁ ଶାଗ ଆମେ ନେଇଛେ ବର୍ତ୍ତମାନ, ସୁନସୁନିଆ ଶାଗ। ଦେଖିଦିଅ ଶାଗଟା କେମିତି, ମୋର ବହୁତ ହି ଫେଭରେଟ୍ ଶାଗ। କିଛି ସମୟ ସିଝେଇବା ପାଇଁ ଦେବା। ତ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା, ଛାଡ଼ିଦେବା ତାକୁ କିଛି ସମୟ। ଆମେ ପ୍ଲେଟ୍ଟା ଘୋଡ଼ଣୀଟାକୁ କାଢ଼ିବା, ଦେଖିବା ମୁଗଟା ସିଝିଲାଣି କି ନାହିଁ। ଦେଖ, ପୁରା ସିଝିଲା, ପୁରା ସିଝି ଯାଇଛି। ଆଉ ଟିକେ ସିଝିବାକୁ ଦବା। ଶାଗଟାକୁ ଟିକେ ଗୁଣ୍ଡ କରି ନେବା ଭଲସେ, ଛୋଟ ଛୋଟ। ଏବେ ଶାଗଟା ବର୍ତ୍ତମାନ ମୁଗରେ ପକେଇ ନେବା। ଦେଖ, ଦେଖ, କେମିତି ଶାଗ ପଡ଼ିଗଲା। ୟାପରେ ଆମେ ଟିକେ ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ପକେଇଦେଲେ ଶାଗଟାକୁ କିଛି ସମୟ ସିଝେଇ ନେବା। ଦେଖ, ଶାଗ ପୁରା ସିଝିବାକୁ ଆସିଲାଣି। ଆଉ ଟିକେ ସିଝେଇବା ପାଇଁ ଦେବା। ତ ଫାଇନାଲି ଶାଗ ସିଝିଗଲା। ସବୁ ଖାଲି ସ୍ଥାନକୁ କାଢ଼ିଦେବା। ଏବେ ଶାଗର ଛୁଙ୍କ ବନେଇବା। ବର୍ତ୍ତମାନ ଦେଖ, ଖାଲି ହେଇଯାଇଛି। ତ ଏବେ ତେଲ ପକେଇ ନେବା। ଛୁଙ୍କ ବନେଇବା ପାଇଁ ରସୁଣ ପକେଇଦେଲି। ରସୁଣଟାକୁ ଟିକେ ରେଡ୍ କରି ଭାଜି ନେବା। ଦେଖ, ରସୁଣର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏବେ ବର୍ତ୍ତମାନ ପଞ୍ଚ ଫୁଟଣ ପକେଇ ଭଲସେ ମିକ୍ସ କରିନେବା। ଫୁଟିବାଠୁ ଟିକେ ଦୂରେଇକି ରହିବା। ଏବେ ଲାଷ୍ଟ ଯେଉଁଟାକି ପିଆଜ, ବହୁତ ବଢ଼ିଆ କଲର୍ ଆଉ ବାସ୍ନା ଆଉ ଟେଷ୍ଟି ପାଇଁ। ଦେଖ, ସବୁର କଲର୍ ଦେଖିପାରୁଥିବେ ଆପଣ। କଲର୍ ଦେଖନ୍ତୁ, ବହୁତ ବଢ଼ିଆ ପଳେଇ ଆସିଛି। ଦେଖ, ଫାଇନାଲି ଆମର ଫୁଟଣ ବି ହେଇଗଲା। ତ ଲାଷ୍ଟ ଷ୍ଟେପ୍ ଯେଉଁଟାକି ଶାଗ ପଡ଼ିବ। ଦେଖ, ଭଲସେ ମିକ୍ସ ହେଇଗଲା। ଦେଖ, ଶାଗ ବହୁତ ହି ବଢ଼ିଆ କଲର୍ କମ୍ବିନେସନ୍। ତ ଆପଣ ଜାଣିପାରୁଥିବେ, ଟେଷ୍ଟ ବି ବହୁତ ବଢ଼ିଆ। ତ ସୁନସୁନିଆ ଶାଗ ମୁଗ ଡାଲି ଦେଇ ବନା ହେଇଛି। ଆଉ ଫାଇନାଲି ଶାଗ ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି। ତ ଶାଗ ଏଠି ଏବେ ଖତମ ହେଇଯାଇଛି, ଦେଖିପାରୁଥିବେ। ତ ପୁଣି ଆପଣମାନଙ୍କୁ ଆଉ ଗୋଟେ ଚ୍ୟାନେଲ୍।